ଆଜି ଆମେ ପହଞ୍ଚିଛେ କଟକର ନୂଆପଡ଼ା ସ୍ଥିତ ଯେଉଁ ଲେବର କଲୋନୀ ରହିଛି, ଲେବର କଲୋନୀରେ କିଛି ଆମ ସହିତ ଜଡ଼ିତ ହେଇଛନ୍ତି, କିଛି ଯୁବଗୋଷ୍ଠୀ ଜଡ଼ିତ ହେଇଛନ୍ତି। କ'ଣ ରହିଛି ଉଦ୍ଦେଶ୍ୟ ଆଜି ଗଣେଶ ପୂଜାର, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଜଣେ ଯୁବଗୋଷ୍ଠୀ ଆସନ୍ତି, ତାଙ୍କର କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି, କ'ଣ ବିଧିବିଧାନ ରହିଛି, ସେ ବିଷୟରେ ଆଲୋଚନା କରିବା।
ମୋ ନାଁ ହରି, କ୍ଲବ୍। ଆଉ ଏଇଟା 35 ବର୍ଷର ଅନୁଷ୍ଠାନ। ଆଉ ଏଠି ଭାଇଚାରା ନେଇକି ଆମର ପୂଜା ହୁଏ। ଆଉ ଭାଇଚାରାରେ ମିଶାମିଶି ଏଇଟା ରୁହେ। ଆମେ କମିଟି ଆମେ ପକଉଛୁ, ପ୍ଲସ୍ ଆମେ ବି ପିଲା।
କ'ଣ ରହିଛି ଦିନ ତମାମ ଆଜି ଯୋଉ ପୂଜା ରହିଥିଲା, କ'ଣ କିଭଳି ଭାବରେ ଏଠି ପୂଜା କରାଯାଇଥିଲା?
ପୂଜା ଆମର ବିଧିବଦ୍ଧ ଭାବରେ ପୂଜା ଆରମ୍ଭ ହେଇଥିଲା। ଆମର କଳସ ଶୋଭାଯାତ୍ରା ହେଇଛି ଆଉ ବ୍ରାହ୍ମଣଙ୍କର ବିଧିବଦ୍ଧ ଭାବରେ ପୂଜା ହୁଏ। ଆଉ ପୂଜା ସରିଲା ପରେ ଘରେ ବି ହେଇଛି।
କ'ଣ ରହିଛି ଠାକୁରଙ୍କ ପ୍ରତି ବିଶ୍ୱାସ କ'ଣ ରହିଛି ବା କ'ଣ ଏଠି କିଛି ସେଭଳି